ଗଣେଶ ପୂଜା ଅବସରରେ ମୋର ସମସ୍ତଙ୍କୁ ଅଭିନନ୍ଦନ ଏବଂ ପ୍ରଣାମ। ବିଶେଷ କରି ଏ ଯେଉଁ କୋଭିଡ଼ ମହାମାରୀ ସମୟରେ ଗଣେଶ ପୂଜା ଆମେ ସମସ୍ତେ ପାଳିବା, କିନ୍ତୁ କୋଭିଡ଼ ନିୟମକୁ ମାନିକିରି ଆମେ ନିଶ୍ଚିତ ଭାବରେ ଗଣେଶ ପୂଜା ପାଳିବା ଦରକାର। ଏବଂ ଏହା ସହିତ ଆମେ ପ୍ରଥମ ଥର ପାଇଁ ବାଲୁକା ରାଶି ଏବଂ ସମୁଦ୍ରର ଯେଉଁ ସିପ ଅଛି, ଯେଉଁ ସି ସେଲ୍ କୁହାଯାଏ, ତାକୁ ନେଇକି ମୁଁ ଭାବୁଛି ଏହା ସାରା ବିଶ୍ୱରେ ପ୍ରଥମ ଥର ପାଇଁ ଏମିତି ଗୋଟେ ଆର୍ଟ ଇନଷ୍ଟଲେସନ୍ କରାଯାଇଛି, ଯାହାକି ବାଲୁକା ରାଶି ଏବଂ ସମୁଦ୍ରର ସି ସେଲ୍କୁ ନେଇକରି ଏକୁ ନିର୍ମାଣ କରାଯାଇଛି। ପ୍ରାୟ 7000ରୁ ଉର୍ଦ୍ଧ୍ୱ ସି ସେଲ୍ ୟା ଦେହରେ ଲାଗିଛି, ଏକୁ ମାନେ ଡେକୋରେଟିଭ୍ କରାଯାଇଛି ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ଏହି ପ୍ରତିମୂର୍ତ୍ତି ତିଆରି କରାଯାଇଛି। ବିଶ୍ୱରେ ଶାନ୍ତିର ବାର୍ତ୍ତା ଦେବା ପାଇଁ ଆମେ ଏଇ ବାଲୁକା ଚିତ୍ରକଳା ମାଧ୍ୟମରେ ଏଇ ମେସେଜ ଆମ ସ୍ୟାଣ୍ଡ ଆର୍ଟ ଥ୍ରୁରେ ଆମେ ଦେଇଛୁ।